ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ତ ଏଇଟା ଦେଖୁନ୍, ଆମେ ତ ଭଲରେ ନାଇଁନ ଏବେକା। ଭଲ୍ ମାନେ ଆମେ ମାନେ ମୋତେ ତ ଥଣ୍ଡା ହେଇଥିଲା ଛାଡ଼, ଆଉ ଆମର୍ ଅଙ୍କିର କାନ୍ ପେନ୍ ହେଲା। ତ ଏଇଟା ଆମେ ବସ୍ରେ ଯାଉଛୁଁ ଡକ୍ଟର ନିକେ ଦେଖାବାର୍ ଲାଗି। ଅଙ୍କିର କାନ୍ ଦେଖାବାର୍ ଅଛି, ତ ସେଥିର୍ଲାଗି ଏଇଟା ମାନେ ଯାଉଛୁ। ତ ଏଇନ ଦେଖୁନ୍, ବସ୍ରେ ବହୁତ ଭିଡ଼ ଥିଲେ ଆଉ ଠିଆ ହେବାର୍ ଲାଗି ବି ଜାଗା ନି ହଉଥାଇ, ଆଉ ଅଙ୍କି ବି ଠିଆ ହେଇ ନି ପାରେନ ବୋଲୁଥିଲା। ତ ତାପରେ ଏଇଟା ଜଣେ ଭଲ୍ ଲୋକଟେ ଥିଲେ, ମାନେ ଆଜିକାଲି ଦୁନିଆରେ ଏନ୍ତା ବି ଲୋକ୍ ଜଣେ ଜଣେ ଅଛନ୍ ବୋଲି ଦୁନିଆ ଚାଲୁଛେ ବୋଲି ମୁଇଁ ଭାବିଲି ଏଇନ। ତ ଏଇନ ଦେଖୁନ୍, ଏଇଟା ଏମାନେ ଏଇଟା ଯେନ୍ ଅଛନ୍, ତ ଏ ଲେଡ଼ିଟି ଯେନ୍ ଅଛନ୍, ଏମାନେ ଏକା ଏଟା ଅଙ୍କିକେ ଜାଗା ଦେଲେ, ମାନେ ତାଙ୍କ ରିଲେଟିଭ୍ ଆନକି କିଏ ଯେ ମୁଇଁ ନି ଜାନି, ବାକି ଜଣେ କହିଲେ ଏନ ଧର ଏନେ ନିକେ କୁଲେ ବୋଇଲେ, ତ ସେମାନେ ଏତ୍କେ କୁଲେ ଧରଲେ ଆଉ ଅଙ୍କି ବସଲା ସେନ। ଆଉ ବାବୁକେ ତ ଆଗରୁ ଜଣେ ଧରିଥିଲେ କୁଲେ। ଆଉ ତାପରେ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ବଲାଙ୍ଗୀର। ଆଉ ଏଇଟା ପିଣ୍ଟୁ ଦାକେ ଫୋନ୍ କରିଦେଇଥିଲେ ତାର ବାପା, ତ ଏଇଟା ଆନି ଆସିଥିଲା ତାରା। ତ ଆମେ ଏଇଟା ଯାଉଛୁ, ଆମକୁ ନେବା ଆଉ ଏନ ଡକ୍ଟର ନ କ୍ଲିନିକ୍ ଠାନେ ଛାଡ଼ିଦେବା ଆଉ ତାପରେ ଯିବା। ତ ଏନ ଆମକେ ଏଇଟା ପହଞ୍ଚେଇଦେଲା କ୍ଲିନିକ୍ ନ, ଆଉ ତାପରେ ଗଲା ତାକର ଘର୍। ଆଉ ଆମେ ଏଇଟା ବସିଥିନୁ, ବାବୁ ମୋବାଇଲ ଦେଖୁଥାଏ ଆଉ ଅଙ୍କି ବି ତାର୍ ସାଙ୍ଗେ ଦେଖୁଥାଏ। ତ ଦେଖୁନ୍, ଏଇଟା କେନ୍ତା ଲୋକମାନେ ଏନ ବଇଛନ୍ ଯେ। ଆଉ ଏନ୍ତା କେତେ ଆମର 21 ନମ୍ବର କେତେ ଥିଲା। ତ ତାପରେ ପଛେ ଜାଣିଲି ଯେ 19 ନମ୍ବର ଅଛି ବୋଲି ଫିର୍। ତ ଫିର୍ ଏତ୍କେ ଦେଖି ଦୁଖା ସାରିଲୁ ଆଉ ତାପରେ ଗଲୁ। ଆଉ ହେନ ଆମେ ପିଜା ଖାଇମୁ ଭାବୁଥିଲୁ, ବାକି ପିଜା ବନାବାକେ ଲେଟ୍ ହେବା ବୋଇଲେ। ତାପରେ ଏତ୍କେ ଏନ୍ତା ପେଷ୍ଟ୍ରି ଫେଷ୍ଟ୍ରି ଖାଇଲୁ ଆଉ ଅଙ୍କି ଡୋନଟ୍ଟେ ଖାଇଲା। ଆଉ ତାପରେ ଏତ୍କେ ଫିର୍ ଏନ ବସ୍ଲୁ ଆଉ ପଲେଇ ଆନୁ। ଆଉ ଆସ୍ଲା ବେଲେ ବି ଦେଖୁନ୍, ବସ୍ରେ କେତେ ଭିଡ଼ ଯେ। ଅଙ୍କି ଏନ ବସିଥାଏ ଏନ, ଏଟା ପୁରା କୁଚି ପେଲି ହେଇଯାଉଥାନ୍। ଆଉ ବାବୁକୁ ବି ଏନ ମାନେ ଜଣେକେ ତାଙ୍କର୍ କୁଲେ ଏଟା ବସେଇଥିଲି, ତ ସେ ବାବୁକେ ଧରିଥାନ୍ ଏଟା। ତ ବାବୁ ଆଉ ନନି ତ ଛୁଆ ଛୁଆ ଅଛନ୍, ତ ଆଡ଼ଜଷ୍ଟ ହେଇଯାଉଥିଲା ଜାଗା। ଆଉ କାଁ କରବ, ଇ ଲୋକର୍ ଲାଗି ସିଟ୍ ନାଇଁ ମିଲଲା, ମାନେ ମୋର୍ ନିଜର୍ ଲାଗି ଏକା ସିଟ୍ ନାଇଁ ମିଲଲା। ତ ଏନ ମୁଇଁ ଏଇଟା ଠିଆ ହେଇଥାଏଁ ଆଉ ଭିଡ଼ିଓ ଟିକେ ବନେଇଦେସି ବନି ଆଉ ବନେଇଥିଲି। ଆଉ ତାପରେ ଏତ୍କେ ଆସ୍ନୁ ଆସ୍ନୁ ଆଉ ବନେ ଟାଇମ୍ ଗଲା। ତାପରେ ଏତ୍କେ ଡ୍ରାଇଭର୍ ପାଖେ ଯେନ୍ ସିଟ୍ ଟିକେ ନି ଥିସି କେଁ, ତାପରେ ଏତ୍କେ ସେଟା ଖାଲି ହେଲା ଟିକେ ଯେ, ମାନେ କେତେ ଏନ୍ତା ଲେଡ଼ି ଲୋକମାନେ ବଇଥିଲେ। ତାପରେ ଏତ୍କେ ଟିକେ ଖାଲି ହେଲା କେ ମୁଇଁ ଛନେ ଇନ ବସ୍ନି। ତାପରେ ଏତ୍କେ ବହୁତ ଗରମ ଲାଗୁଥାଏ ଇଆଡ଼େ ହେନ ବସ୍ନି ବେଲକେ। ତାପରେ ଏତ୍କେ ଫିର୍ ମୁଇଁ ବଇନି ବହୁତ ଗରମ ଲାଗୁଛେ ବଇନି, ଆଉ ଏମାନେ ବସିଥନ୍ ଏଟା ମୋର୍ ସାଙ୍ଗେ ଜଣେ। ତାପରେ ଏତ୍କେ ଆର୍ ଟିକେ ସାଇଡ଼୍ ହେଲି ଆଉ ସିଆଡ଼େ ବସ୍ଲି ଏତ୍କେ। ଆଉ ତାପରେ ଏତ୍କେ ଘର୍ ପହଞ୍ଚି ଗଲୁ। ଆଉ ଏଇଟା ନେକ୍ସଟ ଡେରେ ଫେର୍ ଏତ୍କେ ସୋମବାର ଥିଲା ନେକ୍ସଟ ଡେରେ, ଆମେ ଏଇଟା ସଣ୍ଡେରେ ଯାଇଥିଲୁ। ତ ନେକ୍ସଟ ଡେଟା ଦେଖୁନ୍ ଥିଲା, ଏଇଟା ମକର ସଂକ୍ରାନ୍ତି ଥିଲା।
ତ୍ରୈଲୋକ୍ୟପୂଜ୍ୟं ତ୍ରିଗୁଣାତ୍ମରୂପं ସମସ୍ତ ତେଜୋମୟ
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଟିକେ ସାଇଡ୍ ହୁଅ ତ ଇଆଡ଼େ, ଇଆଡ଼େ ଟିକେ ସାଇଡ୍ ହୁଅନ୍ତୁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଉଠେଇ ଦେ ଟିକେ।
ଟିକେ ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଦେଖୁନ୍, ଏଇଟା ହଉଛି ବିଟ୍। ଆଉ ମୁଇଁ ଏବେ ବନାମି ଏଟାର ହଲୱା।
ତ ଏଇଟାକେ ମୁଇଁ ପହିଲା ଏଇଟା ଛାଚିଦେଲି, ତ ସେଥିର୍ଲାଗି ଏଇଟା କଲର୍ ହେଇଛି ଏନ୍ତା ଲାଲ୍ ଲାଲ୍ ରକତ ମତାନ୍ ଦେଖୁନ୍। ତ କିଛି ନାଇଁ, ତ ଏଟାକେ ଚାଲୁନ୍, ଏବେ ମୁଇଁ ଏଟାକେ ଛାଚି ଦେଇଛେଁ ଆଉ ଏଟାକେ ଟିକେ ଧୋଇଦେମି। ଆଉ ତାର୍ ଏଇ ଯେନ୍ ମୂଷା ଲେଞ୍ଜ ଅଛି, ଏ ଲେଞ୍ଜକେ ବି ଟିକେ କାଟିଦେମା। ଦେଖୁନ୍, ଲେଞ୍ଜ ମାନେ ଲମିଛେ ଝୁଲୁ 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 ଝୁଲୁ। ତାର ହଲୱା ଦେଖୁନ୍ ବନାମା, ପୁରା ମୂଷା ମତାନ୍ ଦିଶୁଛି କି ଦେଖୁନ୍ ତାର୍ ଲେଞ୍ଜ ମତାନ୍। ତ ଚାଲୁନ୍, ଏବେ ଏଟାକେ ମୁଇଁ କାଟିଦେସି। ପହେଲା କାଟିଦେସି ମାନେ ତାର୍ ଏଇଟାକେ କାଟିଦେମି, ଏ ଯେନ୍ ଏଇଟା କାଟିଦେମି ଆଉ ବାକିଟାକେ ଗ୍ରେଟ୍ କରିବି ଆର୍ ବନାମି। ତ ଦେଖୁନ୍, ଏଠାନେ ମୁଇଁ ଏଇଟା ଗ୍ରେଟ୍ କରିଦେଲିନ। ଆଉ ବହୁତ ଛୋଟ ଛୋଟ କର୍ମି ବୋଲି ଭାବିଥିଲି, ଯେନ୍ଟାକି ଦେଖୁନ୍, ଏଇଠି ଏନ୍ତା ଛୁଆ ଛୁଆ ଯେନ୍ ଅଛି, ଏଇଟା ଏତ୍କି କରିମି ଭାବିଥିଲି। ବାକି ଟିକେ ବିଟ୍ ବେଶୀ ଦିନ ହେଇଗଲାନ, ଆମର୍ ଗାଁରୁ ଆନିକରି ଆସିଥିଲି ଏଇଟା। ତ ଏଥିର୍ଲାଗି ଫ୍ରିଜ୍ରେ ରହି ରହି ବହୁତ ଦିନ ହେଇଗଲାନ, ତ ସେଥିର୍ଲାଗି ମାନେ ଗ୍ରେଟ୍ କରିନି ହେଲା ଭଲସେ। ତ ଟିକେ ବଡ଼ ବଡ଼ରେ ଏଇଟା ଗ୍ରେଟ୍ କରିଦେଇଛେ। ତ କିଛି ନି, ଏତେ ବି ହେବା, ଚଲ୍ବା, କିଛି ନି। ତ ଚାଲୁନ୍, ଏବେ ବନାବାରଟା ଷ୍ଟାର୍ଟ କର୍ମା, କେନ୍ତା କରି ବନାମା ଯେ। ତ ଦେଖୁନ୍, ଇନ ମୁଇଁ ଏଇଟା କଢ଼େଇ ଗରମ କରିଦେଲି। ତ ଏବେ ଇନ ଦେଇଦେମା ଆମେ ଟିକେ ଦେଶୀ ଘିଅ ଟିକେ ଦେମା, ମାନେ ପୁରା ଦେଶୀ ଘି ଦେଇଦେମି। ତ ଦେଖୁନ୍ କେନ୍ତା ହେଇଗଲା, ପିଘଲି ଗଲା, ଗରମ ହେଲା ଯେ ଆଉ କାଣା। ତ ଘିଅ ତ ପିଘଲି ଗଲା। ଏବେ ଏଥିରେ କାଜୁ ଆଉ ବାଦାମ କେତେଟାକେ, ଏଇଟା କାଜୁ ସରିଯାଇଛି ମୋର୍ ପାଖେ, ବେଶୀ ନାଇଁନ, ତ ସେଥିର୍ଲାଗି ଉରାଦୁ ଯାଉଛେ। ତ ଏଟାକେ ଭାଜିଦେମା ଟିକେ। ହାଲକା ଟିକେ ଭାଜିଗଲା, ତ ଏଟାକେ କାଢ଼ିଦେମା ଆଉ ଟିକେ ଆମର୍ ହେମଦସ୍ତାରେ ଟିକେ ଟିକେ କୁଟିଦେମା, ଯେନ୍ ଅଦା ଚୁପାରେ। ଏଥିରେ କାଢ଼ିଦେଲି। ତ ଏଟାକେ ଟିକେ ଦରଦରିଆ କରି ଏଇଟା ଚୁପିଦେବି। ତ ଚାଲୁନ୍, ମୁଁ ଚୁପି ଦେସି ଦରଦରା କିନା। ତ ଦେଖୁନ୍, ଏଠି ଦରଦରା କିନା ଏବେ ଚୁପିଦେଲି। ଆଉ ଇଆଡ଼େ ଏଇଟା କଡ଼େଇ ତ ଗରମ ଅଛେ ନ, ଏଥିରେ ଆଉ ଚାମଚେ ଘି ଦେଇଦେମା। ହଲୱାରେ ଯେତେ ଘି ପଡ଼ିଥିଲା ନା, ହେତେ ଟେଷ୍ଟ ଆସ୍ସି। ଆଉ ଆମର ଦେଶୀ ଘିର ସେଣ୍ଟ ନା ଏତା ମସ୍ତ ଆଏସି ନା, ପୁରା ମସ୍ତ ଲାଗିଯାଏସି। ଏବେ ଘି ତ ଗରମ ହେଇଗଲା। ଏବେ ଏଠି ଯେନ୍ ଗ୍ରେଟ୍ କରି କରି ରଖିଛେଁ ବିଟରୁଟ୍, ତ ବିଟ୍କେ ଇନ ଦେଇଦେମା। ଟିକେ ଭାଜମା ଏବେକା, ଯେତେବେଲେ ତ ବିଟ୍ ପୁରା ମାନେ ସଫ୍ଟ ହେଇଯିବା, ସିଝିଯିବା ଯେତେବେଲେ ତ ପୁରା, ସେତେବେଲେ ତ ଟିକେ ଚଲେଇ ଚଲେଇ କରି ଭାଜମା। ତ ଏଟାକେ ସିମ୍ ରଖିକିନା ଗ୍ୟାସ୍କେ ଏଟାକେ ଟିକେ ଢାଙ୍କିଦେମା, ଟିକେ ସିଝିଯିବା। ଆଉ ଇନ ଛନିକେ ଧରିକି ଗାଏ ଦେଖୁଥିମା, ମାନେ କେତେରି ହେଲାନ, କେନ୍ତା ହଉଛେ ବୋଲିକିନା ଟିକେ ଘାଣ୍ଟି ଦେମି ଆଉ ଇଆଡ଼େ ଦେଖୁଥିମି। ତ ଆପଣମାନେ ବି ହେନ୍ତା କରିବେ ଯଦି କରୁଥିବେ ତ। ଆଉ ମୁଇଁ ବେଙ୍ଗଲୋରରେ ଥିଲାବେଲେ ବନେଇଥିଲି, ଆଉ ବହୁତ ଦିନ ନି ବନାବାର୍। ଦେଖୁନ୍, ଚାଲ ଆଛନେ ଢାକିଦେମା। ଢାକି ଢାକି ଏନ୍ତା ଚେକ୍ କରି କରି ଦେଖୁଥିମା। ଦେଖୁନ୍, ଏବେ ଇଲାଚି ଦୁଇଟା ବି ଏଇଟା ମୁଇଁ ଦେଇଦେଇଛେଁ ଏଥିରେ। ଆଉ ଇଲାଚି ସରିଯାଇଛେ, ସେଥିଲାଗି ଦୁଇଟା ଦେଇଛେଁ, ନାଇହେଲେ ଦୁଇ ଚାରିଟା ଟିକେ ବେଶୀ ଦେସି। ତ କିଛି ନି, ଆଜି ଏତେ ଅଛି, ଏଥିରେ କାମ ଚଲେଇଦେମା। ଆଉ ତ ଦେଖୁନ୍, ଏଠାନେ ମୁଇଁ ଗୋଟେ ଆପଲ୍କେ ଏଇଟା ଛାଚିଦେମି ଏବେକା, ଆଉ ଏଇଟାକେ ବି ଗ୍ରେଟ୍ କରିଦେମି। ତ ଦେଖୁନ୍, ଏବେକା ଏଇଟା ଆପଲ୍କେ ଛାଚିଦେଲି। ଆଉ ବିଟ୍ ସାଙ୍ଗେ ଆପଲ୍ଟେ ମିଶେଇଦେବ ବୋଲେ ନା, ମାନେ ଟେଷ୍ଟ ପୁରା ଦୁଗୁନା ବଢ଼େଇଦେବା। ଆଉ ଯାହାକି ବିଟ୍ ବେଶୀ ପସନ୍ଦ ନି ବି ଲାଗୁଥିବା, ସେ ବି ଟିକେ ମାନେ ଖାଇମି ବୋଲବା। ତ ଦେଖୁନ୍, ଏଟାକେ ଏବେ ଗ୍ରେଟ୍ କରିଦେଲି। ଆଉ ତାପରେ ଏଟାକେ ବି ଆମେ ବିଟ୍ରୁଟ୍ ଯେନ୍ ଏଟା କହିଛୁଁ, ସେଥିରେ ଦେଇଦେମା। ତ ଦେଖୁନ୍, ଏନ ଏଇଟା ବିଟ୍ ବି ଟିକେ ସଫ୍ଟ ହେଇଗଲାନ ପୁରା ଆଉ ବଢ଼ିଆ ହେଇଛେ। ତ ଏଇ ଜାଗାରେ ଦେଇଦେମା। ଆଉ ଆପଲ୍କେ ଆଗରୁ ନେଇ ଦେଇ ଆଉ ଇନ ଦେଇଛେ, ମାନେ କାଏଁଯେ ଆପଲ୍ ଟିକେ କୁକ୍ ଜଲ୍ଦି ହେଇଯିବା, ବିଟ୍ ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ଇନ ଆପଲ୍ ବି ଟିକେ ସଫ୍ଟ ହେଇଗଲାନ। ଏଇ ଜାଗାରେ ପକେଇଦେମା କାଜୁ, ବାଦାମ ଆଉ ଇଲାଇଚି କୁଟଲାଟା।
ଦେଖୁନ୍, ଯେନ୍ ହାୱା ଏନ୍ତା ଟିକେ ଆସୁଛେ ନା, ଏଇଟା ଏତେ ମସ୍ତ ଖୁସବୁ ଆସୁଛି ଯେ ପୁରା ଘିର ନା ଆମର ଗାଏ ଘିଟା ପୁରା ମହକି ଯାଉଛି। ତ ଚାଲୁନ୍, ଆଉ ଟିକେ ଢାଙ୍କିଦେମା। ଦେଖୁନ୍, ଏବେ ହେଇଗଲାନ। ତ ଏଠାନେ ଇହାଦେ ଚିନି ଦେଇଦେମା। ନିଜର ଇଚ୍ଛା ଅନୁସାରେ ଦେବେ ଚିନିଟା, ଯାହାକେ ଯେତେ ମିଠା ପସନ୍ଦ ସେ ହିସାବରେ। ହାଲୁଆଟା ଟିକେ ମିଠା ହେଇଥିଲେ ଏକା ଭଲ ଲାଗ୍ସି। ଚିନିଟା ମେଲ୍ଟ ହେଇଯାଉ, ଫେର୍ ଟିକେ କଭର୍ କରିଦଉଁ। ଦେଖୁନ୍, ଚିନି ଦେଇଥିନା, ଦେଇଦେମା ଟିକେ ଏଇଟା ଅମୁଲ ଟିକେ ଦେଇଦେମା। ଟିକେ ମାନେ ପୁରା ପ୍ୟାକେଟ୍ ଏକା ପକେଇଦେମା, 10 ଟଙ୍କିଆଟା ଗୋଟେ। ମିକ୍ସ କରିଦେମା। ଆଉ ଶୁଖା ଶୁଖା ଏକା ଅମୁଲ ଦେଇଦେଇଛେଁ ଖାଇକେ। ଆଉ ଏବେ ଏଥିରେ ଫିର୍ ଦେମି ମୁଇଁ ଆଉ ଗୋଟେ ଜିନିଷ୍ ଦେମା ଫେର୍। ଆଉ ଗୋଟେ ଜିନିଷ୍ ଦେଲା ପରେ ହେଇଯିବା ପୁରା। ତ ଦେଖୁନ୍, ଏବେ ଇନ ଦେଇଦେମା ଗୁରସ୍। ଏବେ କେନ୍ତା କଲର୍ ଦିଶୁଛେ, ପୁରା ମସ୍ତ ଲାଗୁଛେ।
मम्मा, आपने इतनी अच्छी कुकिंग कहाँ से सीखी? मतलब मोमो बनाना।
मोमो यूट्यूब से देखकर सीखा।
आपके ज़माने में था कि नहीं?
मेरे ज़माने में मतलब जब मैं छोटी थी तब तो नहीं था मेरे पास मोमो बनाने का ना कोई आइडिया था, ना ही मैं मोमो क्या है जानती थी। मोमो क्या है ये भी नहीं पता था मुझे। मैं जब बंगाल गई
पर उस समय वो डिश थी कि नहीं?
हाँ, डिश तो होगी पर मुझे नहीं पता था ना। जब हम बंगाल गए, उधर खाए तो पता चला कि मोमो नाम का भी कोई चीज़ होता है और इतना टेस्टी होता है।
कितना ज़्यादा फनी सा नाम है।
ମୋମୋ। ତ ଦେଖୁନ୍, ଏବେ ହେଇଯିବା ନ ଆମର୍ ହଲୱା। ତ ଏବେ ଟିକେ ଏଇଟା ହେଇସାରିଲା ପରେ ବମାମା ବୋଲଛେ, ସରି, ମୋର୍ ଥଣ୍ଡା ହେଇଛେ ଯେ ମୋର୍ ଟୁଣ୍ ବି ଥେତେଲ ହେଇଯାଉଛେ ନ। ବନାମା, ତାପରେ ଆମେ ମୋମୋସ୍।
ଆର୍ କହୁଥିଲେ କି ଇ ଭିଡିଓର ଟାଇଟଲ କାଣା ହେ?
ଏ ଭିଡ଼ିଓର ଟାଇଟଲ୍ ଇହାଦେ ଯେନ୍ଟା କରୁଛେଁ ସେଟା ତ ଏ ଆମର୍ ଏଟା ହଲୱା ଏ, ବିଟ୍ ଆଉ ଆପଲ୍ର ହଲୱା।
ବନାବ ତ ତମେ ମୋମୋ।
ମୋମୋସ୍ ବନାମି ଯେ, ଆମ ନନି ବହୁତ ଦିନ ମୋମୋ ନି ଖାଇବା ନାଇଁ, ମୋମୋ ମୋମୋ ହେଇଯାଉଛି। ମୋମୋସ୍ ଟିକେ ବନେଇଦେମା। ତ ଏବେ ଏଇଟା ହଲୱା ହେଇଯିବ, ତାପରେ ମୋମୋସ୍ ବନାମା। ହେନ୍ତା ତ ମୁଇଁ ମୋମୋ ବନାଲେ ଗ୍ରେଟ୍ କରିକିନା ବନାସି, ବାକି ଆଜି ନି କରିନୁ। ଏଇଟା କୁଟି ଦେଇଛେଁ ପୁରା ଧୁରକୁଟା ତେଲ କୁଟି ଦେଇଛେଁ କୁବିକେ। ଆଉ ଏଇଟାକେ ବନାମା ମୋମୋସ୍। ତ ଆମର୍ ନନୀ ଏଇଟାକେ ବୋଲୁଛେ ଗାଜର ହଲୱା ଏ କେଁ ବୋଲୁଛେ, ଆର୍ ମିଠା ତ ଏ କି ନି ବୋଲୁଛେ। ଗାଜର ହଲୱା ଏ ତ ମିଠା, ଗାଜର ହଲୱା କେଁ ଯେଁ ହଲୱା ହେଲେ ବି ମିଠା ଏକା ହେବା ବୋଲୁଛେ। ହଲୱା ଏ ତ ମିଠା ଏକା ହେବା। ଦେଖୁନ୍।
କେନ୍ କେନ୍ ହଲୱା ଏନ୍ତା ଥି ଯେନ୍ଟା ପିତା ଥି।
करेले का हलवा होगा पीता, नहीं तो सब मीठा ही होगा।
ତମେ ସେ ପିନାକି ବହୁତ ସୁରି ଆଣ୍ଟି ହେତା ଖାଇ।
सूर्य आंटी होता जूस, सूर्य आंटी होता जूस बनाए।
ବୋଲେ
कलेरा कलेरा कल्ला बोल दे।
କରେଲା କରେଲା କରଲା, ସେ କରଲାର ହଲୱା କେନ୍ ଖାଇବା ହେଲା? ତ ମାନୁଛେ ଦୁନିଆର 1% ଲୋକ ଏକା ଥିବେ, ନାଇଁ ଗୁଟେର ଅଧା ପରସେଣ୍ଟ ଲୋକ ଥିବେ ଯେନ୍ ମାନେ ଏ କରଲାର ହଲୱା ଖୁସିବେ। ज्यादातर ତ ଗାଜରର ହଲୱା ଏକା ଖାଇସନ୍ ସବୁ।
ତ ଦେଖୁନ୍, ଏଠାନେ ହେଇଗଲା ଆମର୍ ବିଟ୍ର ହଲୱା ରେଡ଼ି। ତ ଚାଲୁନ୍ ଏବେ ବାବୁକେ ସର୍ଭ କର୍ମା ବିଟ୍ର ହଲୱା। ତ ଦେଖୁନ୍, ଏବେ ହଲୱା ହେଇଗଲା ରେଡ଼ି।
ଆଉ ଏଟାକେ ଟିକେ ଉପରୁ ଟିକେ ଗାର୍ନିଶ୍ କରିଦେମା, ଟିକେ ଡ୍ରାଏ ଫ୍ରୁଟ୍ସ, ଯେନ୍ କାଜୁ ଆଉ ବାଦାମକେ ଟିକେ ଭାଜିକିନା ରଖିଥିଲି ଘିରେ, ସେଟା ଟିକେ ଦେଇଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ବିଟ୍ର ହଲୱା। ବିଟ୍ର ମାନେ ବିଟ୍ ଆଉ ଆପଲ୍ ଦୁଇଟା ଏକା ମିଶିଛେ, ଆଉ ସେଥିର ହଲୱା ଏଇଟା। ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ, କେନ୍ତା ଲାଗ୍ବା ଯେ, ଆପଣମାନଙ୍କୁ ବିଟ୍ ପସନ୍ଦ ଆଏ କି ନି ଆଏ, କେନ୍ତା ଯେ। ତ ଚାଲୁନ୍, ମୁଇଁ ଏଇଟା ବାବୁକେ ଦେଇଦେସି, ଆଉ ତାପରେ ବନାମା, ବମାମା ହେଇଯାଉଛେ ଆଜି ମୋର୍ ଟୁଣ୍ ମାନେ ଥେତେଲେ ହେଇଯାଉଛେ ପୁରା। ତାପରେ ବନାମା ମୋମୋସ୍। ତ ଦେଖୁନ୍, ଏଇଟା ଆମେ ମୋମୋସ୍ ବି ବନେଇ ସାରିଲୁନ, ମାନେ ଏଇଟା ଗ୍ରୀନ୍ ଚଟନି ଏ, ଆଉ ଏଇଟା ମୋମୋସ୍, ଏଇଟା ନନି ସବୁ ବନେଇଛି ଆମର ଅଙ୍କି।
ଫୋଲ୍ଡ ବି କରିଛେ, ଫୋଲ୍ଡ କରିଛେ।
ତାପନେ ବନେଇଛି। ଫୋଲ୍ଡ ତ କରିଛୁ ନା, ଫୋଲ୍ଡ ପୁର ଡାଲିକି ନିଜେ ଫୋଲ୍ଡ କରିଛି ସବୁ ଏଇଟା। ଆର୍ ଗୋଟେ ମୁଇଁ ଯେନ୍ଟା କରିଛେ ସେଟା ହଉଛେ ତାଲି, ଏଇଟା ଖାଇ ସାରିଲେ ଫିର୍ ସେଟା ଖାଇମୁ।
ନାନୀ ଦାଦା, ଏଇଟା ମୁଇଁ ନିଜେ ବନେଇଛେ ସତେ। ତ କମେଣ୍ଟରେ କହିବ କେନ୍ତା ବନେଇଛେ, ଠିକ ବନେଇଛେ କି ଗଲତ। ଆର୍ ତମେ କେନ୍ତା ବନାସ ହେଟା ବି କହିଦେବ।
ତ ଦେଖୁନ୍, ଏଇଟା ବନେଇଛେ ମୁଇଁ, ମୋର୍ ବନାଲା ମୋମୋସ୍। ଆଉ ପୁର ସରିଗଲା ଯେ ଲାଷ୍ଟ କେ ଏଇଟା ସକାଳ ସେମି ତୁନ୍ ଥିଲା, ତ ସେମି ତୁନ୍ ଟିକେ ଟିକେ ତିନିଟା ଦେଇଛେ, ସେଥିଲାଗି ଗ୍ରୀନ୍ ଦିଶୁଛେ।
ଗ୍ରୀନ୍ ଗ୍ରୀନ୍ ବାଲା ଦିଶୁଛେ ନା, ଏଇଟା ସବୁ ବିନ୍ସ ନୁହେଁ। ଏଇଟା ନି ଭାବ, ଇ ହ୍ୱାଇଟ୍ ହ୍ୱାଇଟ୍ ବାଲା ପୁର ରହେ। ଆର୍ ସବୁ ଗ୍ରୀନ୍ ଯେନ୍ ଅଛେ ନା, ହେଟା ସବୁ ବିନ୍ସ ହେ।
ତିନିଟା ତ ଅଛେ।
ସକାଳର ତୁନ୍ ହେଇଥିଲା।
ଇହାଦେ ଗ୍ରୀନ୍ ଚଟନି ସାଙ୍ଗେ ଖାଉଛୁ। ତ ଚାଲୁନ୍, ଆମେ ଖାଇସୁଁ, ଆଉ ଆପଣମାନେ ବି ଭିଡ଼ିଓ ନ୍ୟୁ ନ୍ୟୁଟା ଦେଖୁନ୍, ଆଉ ଯଦି ନ୍ୟୁ ନ୍ୟୁଟା ଦେଖି ସାରିଲେନ ତ ପୁରୁଣା ପୁରୁଣା ଭିଡ଼ିଓ ମୋର ଯାଇକି ଦେଖୁନ୍।
ଯଦି ତମେ
ତ ଦେଖାମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ତବ ତକ ଲାଗି ରହିଲୁ, ବାଏ ବାଏ, ଟାଟା, ଗୁଡ୍ ନାଇଟ୍।